ରାଧାରମଣ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ରାଧାରମଣ ଉଚ୍ଚ ବିଦ୍ୟାଳୟ ଆନୁକୂଲ୍ୟରେ ଦଶମ ଶ୍ରେଣୀର ଶିକ୍ଷାର୍ଥୀମାନଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ସହିତ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କୋରେଇ ନିର୍ବାଚନ ମଣ୍ଡଳୀର ସମ୍ମାନୀୟ ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସ ନାୟକ ମୁଖ୍ୟ ଅତିଥି ଭାବରେ ସଭାମଣ୍ଡପରେ ପଦାର୍ପଣ କରି ଶୈକ୍ଷିକ ବିକାଶ ଧାରାର ସାରଗର୍ଭକ ଅଭିଭାଷଣ ରଖିଛନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୁଶ୍ରୀ ସଙ୍ଗୀତା ସେନାପତିଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମଞ୍ଚାସୀନ ବିଭିନ୍ନ ପ୍ରତିଭା ସମ୍ପନ୍ନ ପ୍ରତିଷ୍ଠିତ ଅତିଥିମାନଙ୍କ ମଧ୍ୟରେ କୋରେଇ ଥାନା ଅଧିକାରୀ ଶ୍ରୀଯୁକ୍ତ ରାକେଶ କୁମାର ତ୍ରିପାଠୀ, କାହ୍ନୁଚରଣ ଡିଗ୍ରୀ ମହାବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ମୋହନ ଚରଣ ଖୁଣ୍ଟିଆ, ଯୁକ୍ତ ଦୁଇ ମହାବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ସ୍ମୃତିରଞ୍ଜନ ରାୟ, ବିଦ୍ୟାଳୟର ପ୍ରତିଷ୍ଠାତା ଶ୍ରୀଯୁକ୍ତ ପୁରୁଷୋତ୍ତମ ଦାସ, ଏଏସ୍ଆଇ ଶ୍ରୀଯୁକ୍ତ ଅଶୋକ କୁମାର ସ୍ୱାଇଁ, ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ତୃପ୍ତ ଶେଖର ସ୍ୱାଇଁ, ଶିକ୍ଷାବିତ୍ ଶ୍ରୀଯୁକ୍ତ ଅଭୟ କୁମାର ମହାପାତ୍ର, ହଳଦୀଗଡ଼ିଆ ଗ୍ରାମ ପଞ୍ଚାୟତ ସମିତି ସଦସ୍ୟ ଶ୍ରୀଯୁକ୍ତ ଉଦୟ କୁମାର ନାୟକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଛନ୍ତି। ଏହି ଉତ୍ସବରେ ବିଦ୍ୟାଳୟ ବାର୍ଷିକ କ୍ରୀଡ଼ାରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଛି। କ୍ରୀଡ଼ା ଶିକ୍ଷକ ଶ୍ରୀଯୁକ୍ତ ଶ୍ରୀକାନ୍ତ କୁମାର ସିଂ ଶିକ୍ଷାର୍ଥୀମାନଙ୍କୁ ଉତ୍ସାହିତ କରି ପ୍ରେରଣାଦାୟୀ ବାର୍ତ୍ତା ପ୍ରଦାନ କରିଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମରେ ପିଲାମାନେ ବେଶ୍ ମନମୁଗ୍ଧକର ନୃତ୍ୟ, ସଙ୍ଗୀତ, ନାଟକ ପରିବେଷଣ କରୁଛନ୍ତି। ସଂସ୍କୃତ ଶିକ୍ଷକ ଶ୍ରୀଯୁକ୍ତ ଶିଶିର କୁମାର ସ୍ୱାଇଁଙ୍କ ନିର୍ଦ୍ଦେଶିତ ନାଟକ ଗୁରୁ ଶିଷ୍ୟ ବହୁ ଶିକ୍ଷାଦାୟକ ଅଟେ। ବରିଷ୍ଠ ଶିକ୍ଷାବିତ୍ ତଥା ବିଶିଷ୍ଟ ସାହିତ୍ୟିକ ଅଧ୍ୟକ୍ଷ ଶ୍ରୀଯୁକ୍ତ ମୋହନ ଚରଣ ଖୁଣ୍ଟିଆ ସମବେତ ଶିକ୍ଷା ସମାଜକୁ ବଡ଼ ମଣିଷ ଅପେକ୍ଷା ଭଲ ହେବା ପାଇଁ ନିଜର ଅଭିଭାଷଣରେ ଗୁରୁତ୍ୱ ଦେଇଛନ୍ତି। ବରିଷ୍ଠ ଆରକ୍ଷୀ ଅଧିକାରୀ ତଥା ନୀତିନିଷ୍ଠ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ରାକେଶ କୁମାର ତ୍ରିପାଠୀ ହାଇସ୍କୁଲ ଶିକ୍ଷାର ଗୁରୁତ୍ୱ ଓ ମହତ୍ତ୍ୱ ଉପରେ ଆକର୍ଷଣୀୟ ବାର୍ତ୍ତା ପ୍ରଦାନ କରି ଶିକ୍ଷକ ହେବାର ଅଭିଳାଷା ବ୍ୟକ୍ତ କରିଛନ୍ତି। ଆଦର୍ଶ ରାଜନେତା, ଦରଦୀ ଲୋକ ସେବକ କୋରେଇ ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସ ନାୟକ ରାଧାରମଣ ଉଚ୍ଚ ବିଦ୍ୟାଳୟ ସାମୂହିକ ସମସ୍ୟାର ସମାଧାନ ନିମନ୍ତେ ଘୋଷଣା କରିଛନ୍ତି। ସମାଜରେ ଜ୍ଞାନର ଗୁରୁତ୍ୱକୁ ବୁଝିବା ପାଇଁ ପରାମର୍ଶ ଦେଇଛନ୍ତି। ସହକାରୀ ଶିକ୍ଷକ ଶ୍ରୀଯୁକ୍ତ ମାନସ କୁମାର ଦାସ ସମବେତ ସଭାସଦ ଏବଂ ସମସ୍ତ ସହଯୋଗୀମାନଙ୍କୁ ରାଧାରମଣ ଉଚ୍ଚ ବିଦ୍ୟାଳୟ ତରଫରୁ ବିଶେଷ ଧନ୍ୟବାଦ ଅର୍ପଣ କରିଛନ୍ତି। ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ଅଭୟ କୁମାର ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାର୍ଷିକ ଉତ୍ସବ ପାଳନ ସୁଚାରୁ ରୂପେ ସମ୍ପାଦିତ ହୋଇଛି। ଶିକ୍ଷାନୁଷ୍ଠାନଗୁଡ଼ିକରେ ଏତାଦୃଶ କାର୍ଯ୍ୟକ୍ରମ ସମାଜ ସଂସ୍କାରରେ ବିଶେଷ ଭୂମିକା ନିର୍ବାହ କରିବ ବୋଲି ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଯାଜପୁର କୋରେଇରୁ ନିଗମ ପ୍ରସାଦ ନାଥଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ରାଧାରମଣ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବରେ ଯୋଗ ଦେଇ ଅତ୍ୟନ୍ତ ଆନନ୍ଦିତ। ଏହି ଅଞ୍ଚଳରେ ସ୍କୁଲଟିର ଏକ ବିଶେଷ ନାଁ ଅଛି ଏବଂ ବିଗତ ଦିନରେ ମଧ୍ୟ ଏ ସ୍କୁଲକୁ ମୁଁ ଅନେକ ଥର ଆସିଛି। ସ୍କୁଲ ପାଇଁ ଏକ 10 ଲକ୍ଷ ଟଙ୍କାର ଫଣ୍ଡ ବିଗତ ସମୟରେ ଦେଇଥିଲି ଏବଂ ଆଗାମୀ ସମୟରେ ଏ ସ୍କୁଲର ଯାହା ବାକି କାମ ରହିଛି, ତାହା ପୁରା କରିବା ପାଇଁ ଯାହା ଅର୍ଥ ଆବଶ୍ୟକ, ତାହା ଦେବା ପାଇଁ ଆଜି ପ୍ରତିଶ୍ରୁତି ଦେଇଛି ଏବଂ ଆଗାମୀ ଦିନରେ କିଭଳି ସ୍କୁଲଟି ଏକ ଆଦର୍ଶ ସ୍କୁଲରେ ପରିଣତ ହେବ, ନିଶ୍ଚିତ ଭାବରେ ତା
ମୋ ନାଁ ପୁରୁଷୋତ୍ତମ ଦାସ। ମୁଁ ରାଧାରମଣ ହାଇସ୍କୁଲର ସଭାପତି।
ଆଜ୍ଞା, ଏ ଯୋଉ ପ୍ରୋଗ୍ରାମ ଚାଲିଛି ଆପଣ ବାର୍ଷିକ ଉତ୍ସବ ବାବଦରେ କ'ଣ କହିବେ ଆପଣ?
ଆମର ପ୍ରତିବର୍ଷ ଏମିତି ବାର୍ଷିକ ଉତ୍ସବ ହୁଏ। ଆଜିର ବାର୍ଷିକ ଉତ୍ସବରେ ବିଧାୟକ ଆକାଶ ଦାସ ନାୟକ ଏବଂ କୋରେଇ କଲେଜର ଅଧ୍ୟକ୍ଷ, ଆମ କୋରେଇ ଥାନାର ଆଇଆଇସି ମହୋଦୟ ଏବଂ ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀଙ୍କର ବର୍ଷରେ ଗୋଟେ ଆନନ୍ଦର ଲହରୀ ବାର୍ଷିକ ଉତ୍ସବ ପାଳନ କରୁଛନ୍ତି। ସେଇଥିପାଇଁ ମୁଁ ନିଜକୁ ବହୁତ ଗର୍ବିତ ମନେ କରୁଛି। ଆଉ ଆଜି ମଧ୍ୟ ବିଧାୟକଙ୍କର ବହୁତ କାର୍ଯ୍ୟ ବ୍ୟସ୍ତରେ ସେ ଆସି ପହଞ୍ଚିଲେ। ପୂର୍ବବର୍ଷ ମଧ୍ୟ ଆସିଥିଲେ। ସ୍କୁଲର ଯେଉଁ ଅସୁବିଧା ସୁବିଧା ସେ ଅନୁଭବ କଲେ ଏବଂ ମଧ୍ୟ ଘୋଷଣା ଆଜି କରିଦେଇ ଗଲେ। ଏଠି ଗୋଟେ ଲାଟ୍ରିନ୍ 8 ଲକ୍ଷ ଟଙ୍କାର, ଘର ଅନକମ୍ପ୍ଲିଟ୍ 5 ଲକ୍ଷ ଟଙ୍କାର, ଆଉ ଅନ୍ୟାନ୍ୟ ତାକୁ ଗୋଟେ ମଡେଲ ସ୍କୁଲ କରିବେ ବୋଲିକି ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ। ଆଜି ମଧ୍ୟ ତାକୁ ପୁନରାବୃତ୍ତି କରିଗଲେ। ମୁଁ ଏ ଆଦର୍ଶରେ ଆକୁ ଏକ ମଡେଲ ଆଦର୍ଶ ସ୍କୁଲରେ ପରିଣତ କରିବେ।
ଶ୍ରୀ ସଙ୍ଗୀତା ସେନାପତି, ରାଧାରମଣ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ।
ଆଜି ଏ ବାର୍ଷିକ ଉତ୍ସବର କ'ଣ ଆପଣ ପ୍ରଭାଧାନ କ'ଣ ଦେବେ?
ଆମର ସବୁ ବର୍ଷ ତ ଏହିପରି ବାର୍ଷିକ ଉତ୍ସବ ପାଳନ କରାଯାଏ, କିନ୍ତୁ ଏ ବର୍ଷ ଆମର ଦୁଇଟି ଉତ୍ସବ ଆମେ ପାଳନ କରୁଛୁ। ପ୍ରଥମ ପର୍ଯ୍ୟାୟରେ ଆମର ପିଲାମାନଙ୍କର ଯେଉଁ ଦଶମ ପିଲାଙ୍କର ବିଦାୟକାଳୀନ ସଭାଟିଏ କରିଥିଲୁ। ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ଆମର ଏଇ ଯେଉଁ ବାର୍ଷିକ ଉତ୍ସବ ମୁଖ୍ୟତଃ ଥାଏ ପିଲାମାନଙ୍କର ଯେଉଁ ପ୍ରତିଭା ସେମାନେ ପ୍ରକାଶ କରିଥାନ୍ତି, କ୍ରୀଡ଼ା ହେଉ କି ଅନ୍ୟାନ୍ୟ ସାହିତ୍ୟ ସୃଜନୀ ହେଉ, କ୍ରୀଡ଼ାଙ୍ଗନା ହେଉ, ପ୍ରତିଟାରେ ସେମାନେ ଯେଉଁ ଅଛି ସେମାନଙ୍କର କବିତା ଆବୃତ୍ତି, ଗୀତ, ଡ୍ୟାନ୍ସ, ସବୁ ପ୍ରତିଭା ଗୁଡ଼ିକ ବର୍ତ୍ତମାନ ସେ ମାନେ ପୁରସ୍କାର ବିତରଣକୁ ସେମାନେ ଚାହିଁନାହାନ୍ତି। ତେଣୁ ଏଇଟା ନିହାତି ଏ ବିଦ୍ୟାଳୟ ପାଇଁ ଜରୁରୀ ବୋଲି ମନେକରି ଏ ବାର୍ଷିକ ଉତ୍ସବ ମୁଁ ପାଳନ କରିବାକୁ ଚାହୁଁଛି।
ଆଜି ଅତିଥି ଥିଲେ, କିଏ କିଏ ଅତିଥି ଥିଲେ, କ'ଣ କ'ଣ?
ଆମର ମୁଖ୍ୟ ଅତିଥି ଆମ କୋରେଇର ବିଧାୟକ ଆକାଶ ଦାସ ରହିଥିଲେ। ସେ ପିଲାମାନଙ୍କର ସବୁବେଳେ ଭଲ ମନ୍ଦ ସବୁ ବୁଝନ୍ତି, ସବୁବେଳେ ଆସନ୍ତି। ସେ ମଧ୍ୟ ଆଜି ଉପସ୍ଥିତ ରହିକି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି।
ଆଜି ପ୍ରୋଗ୍ରାମ କେତେଟାରୁ କେତେଟା ଆରମ୍ଭ, କେତେଟା ଶେଷ, କ'ଣ ଥିଲା?
ଆମର ଆରମ୍ଭ ତ ପ୍ରଥମ ପର୍ଯ୍ୟାୟରେ କାର୍ଯ୍ୟକ୍ରମ ସରିଯାଇଛି। ତାପରେ ଆମର 4ଟା ବେଳୁ ଆରମ୍ଭ ହେଇଛି, ଆମେ 7ଟା 8ଟା ସୁଦ୍ଧା ଶେଷ କରିଦେବୁ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।